ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକକୁ ଧକ୍କା ଦେଲା କାର। ଧାମନଗର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକକୁ ଧକ୍କା ଦେଲା କାର। ଟ୍ରକ୍ ଡ୍ରାଇଭର ଗାଡ଼ି ତଳେ ଚାପି ହୋଇ ରହିଥିଲା। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗର ରମାକାନ୍ତ ମଲ୍ଲିକ 30 ମିନିଟର କଠିନ ପରିଶ୍ରମ ଫଳରେ ଡ୍ରାଇଭରକୁ ବଞ୍ଚାଇବା ପାଇଁ ସକ୍ଷମ ହୋଇଥିଲେ। ତେବେ ସ୍ଥାନୀୟ ଲୋକ ଘଟଣା ସ୍ଥାନରେ ବହୁ ସଂଖ୍ୟାରେ ରୁଣ୍ଡ ହୋଇଯାଇଥିଲେ। ଟ୍ରକ୍ ଡ୍ରାଇଭର ଜୀବନ ମରଣ ସହ ଲଢ଼େଇ କରୁଥିବା ବେଳେ ଅଗ୍ନିଶମ ବିଭାଗର ରମାକାନ୍ତ ମଲ୍ଲିକ ନିଜର ଉପସ୍ଥିତି ବୁଦ୍ଧି ପାଇଁ ଟ୍ରକ୍ ଡ୍ରାଇଭର ନୂତନ ଜୀବନ ପାଇଛନ୍ତି। ତେବେ ଉଭୟ କାର ଓ ଟ୍ରକ୍ ଡ୍ରାଇଭରକୁ ଭଦ୍ରକ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି।
ତ ନମ୍ବରଟା ପୁରା ଲେଖା ହେଇଛି ଆଗରେ ଦେଖିନି, ଏଇ ଯେଉଁ କେବିନ ପରେ ତାକୁ ଫୋନ୍ କରିଦେଇ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।